ମୁଁ ଜାଣି ଶୁଣି ଯଦି ଛକକୁ ନେଇ ଯାଇଥାନ୍ତି, ଆଉ ଏ ଭୁଲ ମୁଁ କେବେ କରିନଥାନ୍ତି ରେ।
ଦୁନିଆ କ'ଣ ଦେଖିବା ପୂର୍ବରୁ ଏ ଦୁନିଆକୁ ଛାଡ଼ି ଚାଲିଗଲା କୁନି ଝିଅ। ବୟସ ମାତ୍ର 3 ବର୍ଷ। କେତେ ହସ ଖୁସିରେ ଘର ଅଗଣାରେ ଖେଳୁଥିଲା, କିନ୍ତୁ କିଏ ବା ଜାଣିଥିଲା ତା ଭାଗ୍ୟରେ ଏମିତି ଲେଖାଥିଲା ମୃତ୍ୟୁ। ଖେଳୁ ଖେଳୁ ପୋଖରୀରେ ପଡ଼ି ଚାଲିଗଲା କୁନି ଝିଅର ଜୀବନ। ଆଉ ଏହାକୁ ଦେଖି କେହି ବି ବିଶ୍ୱାସ କରିପାରୁନାହାନ୍ତି। କୁନି ଝିଅର ମୃତଦେହକୁ ଦେଖି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି ପୁରା ପରିବାର। ଖେଳୁଥିବା ସମୟରେ ହଠାତ୍ କୁନି ଝିଅଟି ନିଖୋଜ ହୋଇଯାଇଥିଲା। ଆଉ ଏହାପରେ ଝିଅକୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଆଉ କିଛି ସମୟ ପରେ ହଠାତ୍ ପୋଖରୀରୁ କୁନି ଝିଅ ପାଦ ଉଠି ଆସିଥିଲା, ଯାହାକୁ ଦେଖି ସ୍ଥାନୀୟ ଲୋକେ ଚିତ୍କାର କରି ଡାକିଲେ। ଆଉ ଆସି ଦେଖିଲା ବେଳକୁ କୁନି ଝିଅଟି ପୋଖରୀ ପାଣିରେ ଭାସୁଛି। ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇଥିଲେ ପରିବାର ଲୋକେ, ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। ଆଉ କୁନି ଝିଅର ମୃତ୍ୟୁ ଖବର ଶୁଣିବା ପରେ ଡାକ୍ତରଖାନାରେ ମାଟି ଉଣ୍ଡାଳି କାନ୍ଦୁଛନ୍ତି ଅଜା, ଆଈ ଆଉ ପରିବାର ଲୋକେ।
ନାତୁଣୀ ଖେଳୁଥିଲା, ମୁଁ ଦେଖିକି ଗଲି। ମୁଁ ବଜାରରେ ଯାଇ ପହଞ୍ଚିଲି, ମତେ କହୁଛନ୍ତି ମୋ ନାତୁଣୀକି ନେଇଛ। ମୁଁ ନା, ମୁଁ ନାତୁଣୀକି ନେଇନି। ମୁଁ ଘରକୁ ଆସିଲା ବେଳକୁ ନାତୁଣୀ ପୋଖରୀରେ ପଡ଼ିଯାଇଛି କେମିତି। ହଁ, ଦେଖିଲା ବେଳକୁ ମେଡ଼ିକାଲକୁ ଆଣିଲା ବେଳକୁ ମେଡ଼ିକାଲରେ କହୁଛନ୍ତି ନାହିଁ ଆଉ ସିଏ। ମୁଁ କ'ଣ ଏଇ ଅଧଘଣ୍ଟା ଘଣ୍ଟେ ପଛରୁ 7ଟା 8ଟା ଭିତରେ କେମିତି ମୁଁ ବଞ୍ଚିବି ରେ ମୋ ଗୁଲୁରି କି।
ହଁ ଆଜ୍ଞା, 3 ବର୍ଷର ନାତୁଣୀକୁ ହରାଇ କାନ୍ଦି କାନ୍ଦି ଅଜା କହୁଛନ୍ତି, ମୁଁ କ'ଣ କଲି ରେ? ତାକୁ ସାଙ୍ଗରେ ନେଇଯାଇଥିଲେ ଏଭଳି ଅଘଟଣ ଘଟିନଥାନ୍ତା। ମୁଁ ମୋ ନାତୁଣୀ ବିନା କେମିତି ରହିବି? ମୋ ଜୀବନ ନେଇଯାଇଥାନ୍ତ, କିନ୍ତୁ ମୋ ନାତୁଣୀ ଜୀବନ ରକ୍ଷା କରିଦେଇଥାନ୍ତ। ପୋଖରୀରେ ବୁଡ଼ି 3 ବର୍ଷ ଶିଶୁର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ଦିଆପରି ଗାଁରେ।
ଝିଅ ପାଣିରେ ସକାଳେ ବୁଡ଼ି ଯାଇଥିଲେ, ଆମେ ଉଠେଇକି ମେଡିକାଲ ନେଇକି ଆଇଲୁ। ଡାକ୍ତର କହିଲେ ଆଉ ଝିଅ ଆଉ ନାହାନ୍ତି। ଆମେ ଏଇ ସକାଳ 7ଟାରେ।
ଝିଅ ସବୁଦିନ ଖେଳେଇ, ସବୁବେଳେ ସେଇ ଦାଣ୍ଡ ଉଠରେ। ସେ କେମିତି କ'ଣ ପାଣିରେ ଛୁଆ ଖେଳୁଥିଲେ, କେମିତି ପଡ଼ିଯାଇଛି। ଆମେ ଆଡ଼େ ଖୋଜାଖୋଜି କଲାବେଳକୁ ଆଉ ତାକୁ ପାଉନୁ। ଦେଖିଲା ବେଳକୁ ଗୋଡ଼ ଦିଟା ଉପରକୁ ଉଠିଲା। ସେଇଠୁ ସାନକୁ ଯାଇକି ଉଠେଇକି ଆଣିଲା ବେଳକୁ ଆଉ ଝିଅ ନାହିଁ। ଏଇ ସକାଳେ 7 8ଟା ଖଣ୍ଡେ ହବ, ଆଉ 8:30 ଭିତରେ। ଆଉ ଡକ୍ଟର କହୁଛି ଝିଅ ଆଉ ନାହିଁ।
ଦିଆପରି ଗାଁର କାର୍ତ୍ତିକ ସେଠୀଙ୍କ 3 ବର୍ଷର ନାତୁଣୀ କୌଶଲ୍ୟା ସେଠୀ ସକାଳୁ ସକାଳୁ ଘର ଆଗରେ ଖେଳୁଥିଲେ। ଏହି ସମୟରେ ହଠାତ୍ ନିଖୋଜ ହୋଇଯାଇଥିଲେ। ଆଉ ମାତ୍ର କିଛି ଘଣ୍ଟା ପରେ ଘର ନିକଟରେ ଥିବା ଏକ ପୋଖରୀରେ କୁନି ଝିଅ କୌଶଲ୍ୟା ଭାସୁଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏହାପରେ ପରିବାର ଲୋକଙ୍କୁ ତୁରନ୍ତ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ଡାକ୍ତରଖାନାକୁ ନେଇଥିଲେ ସତ, କିନ୍ତୁ ସେତେବେଳକୁ କୁନି ଝିଅର ଜୀବନ ଚାଲିଯାଇଥିଲା। ଆଉ ତାହାର ମୃତଦେହକୁ ଦେଖି ନିଜ କୋହକୁ କେହି ସମ୍ଭାଳି ପାରୁନାହାନ୍ତି। କୁନି ଝିଅ କୌଶଲ୍ୟାର ମୃତ୍ୟୁ ପରେ ପୁରା ପରିବାର ଭାଙ୍ଗି ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।